ପାଟଣାର ହନୁ ମାଙ୍କଡ଼ ଗୁପ୍‌ଚୁପ୍ ଖାଇ ଗୁପ୍‌ଚୁପ୍ ବାକ୍ସ ଉପରେ ଶୋଇ ପଡ଼ିଥିବା ହନୁମାଙ୍କଡ଼। ତେବେ ପାଟଣା ଆନନ୍ଦେଶ୍ୱର ଶିବ ମନ୍ଦିରରେ ଶିବଙ୍କ ଆରାଧନା କରିବା ସହ ପୂଜା ଥାଳିରୁ ଭୋଗ ଖାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଶ୍ରାବଣ ମାସର ଶେଷ ସୋମବାର ଦିନ ହନୁମାଙ୍କଡ଼ର ଏଭଳି ଅଭିନବ ଆଚରଣ ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନ୍ଦିର ଭିତରେ କାଉଡ଼ିଆ ଏବଂ ଭକ୍ତଙ୍କ ଭିଡ଼ରେ ଲାଗିଥିବା ବେଳେ ଏବଂ ମାଙ୍କଡ଼ ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରି ଶିବଲିଙ୍ଗ ନିକଟରେ ଶାନ୍ତ ଭାବରେ ବସି ପୂଜା ଦେଖିଥିଲା। ସେ ପଣ୍ଡିତ ପରଶୁରାମ ପଣ୍ଡା ପୂଜାର୍ଚ୍ଚନା କରୁଥିବା ବେଳେ ମାଙ୍କଡ଼ଟି ପୂଜା ଥାଳିରୁ ଭୋଗ ନଡ଼ିଆ ନେଇ ଖାଇଥିଲା। ଆଉ ଉପସ୍ଥିତ କାଉଡ଼ିଆମାନେ ମାଙ୍କଡ଼ଟିର ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଲା ଯେ ମାଙ୍କଡ଼ଟି ଏହି ସମୟରେ କାଉଡ଼ିଆ କିମ୍ବା ପୂଜକଙ୍କର କୌଣସି କ୍ଷତି କରିନଥିଲା କିମ୍ବା ପୂଜାରେ କୌଣସି ବିଘ୍ନ ଘଟାଇନଥିଲା। ତେବେ ପ୍ରସାଦ ଖାଇବା ପରେ ମାଙ୍କଡ଼ ଶାନ୍ତ ଭାବେ ଗର୍ଭଗୃହ ମଧ୍ୟରୁ ଚାଲିଯାଇଥିଲା। ଏହି ମାଙ୍କଡ଼ଟି ଗତ ରବିବାର ପାଟଣା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଗୁପ୍‌ଚୁପ୍ ଦୋକାନରୁ ଗୁପ୍‌ଚୁପ୍ ଖାଇବା ପରେ ଗୁପ୍‌ଚୁପ୍ ପେଟି ଉପରେ ଶୋଇଥିବାର ଦୃଶ୍ୟ ବି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଆପଣ ଦେଖୁଛନ୍ତି ହେଉଛି ସେଇ ହନୁ ମାଙ୍କଡ଼, ଯିଏକି କାଉଡ଼ିଆ ମାନେ ଭରପୁର ଥିଲେ, ଅର୍ଥାତ୍ ଖଚାଖଚ ଭିଡ଼ ରହିଛି କାଉଡ଼ିଆ ମାନଙ୍କର, କିନ୍ତୁ ତାରି ଭିତରେ ଭିଡ଼କୁ ଖାତିର ନ କରି ହନୁମାଙ୍କଡ଼ଟି ଗର୍ଭଗୃହ ଭିତରକୁ ପ୍ରବେଶ କରିଛି। ନନା ପୂଜା କରୁଛନ୍ତି, ସେ ଚୁପଚାପ ପୂଜା ଦେଖୁଛି। ଆଉ ଯେମିତି ପୂଜା ସରିଛି, ଫାଳେ ନଡ଼ିଆ ସେ ନିଜ ହାତରେ ଉଠାଉଛି, ତାକୁ ଖାଉଛି ଆଉ ଚୁପଚାପ ସେ ଜାଗାରୁ ବାହାରି ଯାଉଛି। ପୋଲିସ ଅଧିକାରୀ ଜଣକ ମାଙ୍କଡ଼ଟିକୁ ଆସ୍ତେ ସେ ତାକୁ ଡାକୁଛନ୍ତି ଏବଂ କହୁଛନ୍ତି, ହାତ ଦେଖାଉଛନ୍ତି, ଇଙ୍ଗିତ କରି କହୁଛନ୍ତି ବାହାରକୁ ଯିବା ପାଇଁ। ମାଙ୍କଡ଼ଟି ଚୁପଚାପ ଶାନ୍ତ ଭାବରେ ବସିଛି। ତାପରେ ପୂଜା ସରିବା ପରେ ନଡ଼ିଆ ଭୋଗ ଥାଳିରୁ ଉଠାଉଛି, ନଡ଼ିଆ ଖାଉଛି ଆଉ ତାପରେ କ୍ରମଶଃ ଧୀରେ ଚାଲି ଯାଉଛି। ହନୁମାଙ୍କଡ଼। ତେବେ ପାଟଣା ଆନନ୍ଦେଶ୍ୱର ଶିବ ମନ୍ଦିରରେ ଶିବଙ୍କ ଆରାଧନା କରିବା ସହ ପୂଜା ଥାଳିରୁ ଭୋଗ ଖାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଶ୍ରାବଣ ମାସର ଶେଷ ସୋମବାର ଦିନ ହନୁମାଙ୍କଡ଼ର ଏଭଳି ଅଭିନବ ଆଚରଣ ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନ୍ଦିର ଭିତରେ କାଉଡ଼ିଆ ଏବଂ ଭକ୍ତଙ୍କ ଭିଡ଼ରେ ଲାଗିଥିବା ବେଳେ ଏବଂ ମାଙ୍କଡ଼ ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରି ଶିବଲିଙ୍ଗ ନିକଟରେ ଶାନ୍ତ ଭାବରେ ବସି ପୂଜା ଦେଖିଥିଲା। ସେ ପଣ୍ଡିତ ପରଶୁରାମ ପଣ୍ଡା ପୂଜାର୍ଚ୍ଚନା କରୁଥିବା ବେଳେ ମାଙ୍କଡ଼ଟି ପୂଜା ଥାଳିରୁ ଭୋଗ ନଡ଼ିଆ ନେଇ ଖାଇଥିଲା। ଆଉ ଉପସ୍ଥିତ କାଉଡ଼ିଆମାନେ ମାଙ୍କଡ଼ଟିର ଭିଡିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଲା ଯେ ମାଙ୍କଡ଼ଟି ଏହି ସମୟରେ କାଉଡ଼ିଆ କିମ୍ବା ପୂଜକଙ୍କର କୌଣସି କ୍ଷତି କରିନଥିଲା କିମ୍ବା ପୂଜାରେ କୌଣସି ବିଘ୍ନ ଘଟାଇନଥିଲା। ତେବେ ପ୍ରସାଦ ଖାଇବା ପରେ ମାଙ୍କଡ଼ ଶାନ୍ତ ଭାବେ ଗର୍ଭଗୃହ ମଧ୍ୟରୁ ଚାଲିଯାଇଥିଲା। ଏହି ମାଙ୍କଡ଼ଟି ଗତ ରବିବାର ପାଟଣା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଗୁପ୍‌ଚୁପ୍ ଦୋକାନରୁ ଗୁପ୍‌ଚୁପ୍ ଖାଇବା ପରେ ଗୁପ୍‌ଚୁପ୍ ପେଟି ଉପରେ ଶୋଇଥିବାର ଦୃଶ୍ୟ ବି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଆପଣ ଦେଖୁଛନ୍ତି ହେଉଛି ସେଇ ହନୁ ମାଙ୍କଡ଼, ଯିଏକି କାଉଡ଼ିଆ ମାନେ ଭରପୁର ଥିଲେ, ଅର୍ଥାତ୍ ଖଚାଖଚ ଭିଡ଼ ରହିଛି କାଉଡ଼ିଆ ମାନଙ୍କର, କିନ୍ତୁ ତାରି ଭିତରେ ଭିଡ଼କୁ ଖାତିର ନ କରି ହନୁମାଙ୍କଡ଼ଟି ଗର୍ଭଗୃହ ଭିତରକୁ ପ୍ରବେଶ କରିଛି। ନନା ପୂଜା କରୁଛନ୍ତି, ସେ ଚୁପଚାପ ପୂଜା ଦେଖୁଛି। ଆଉ ଯେମିତି ପୂଜା ସରିଛି, ଫାଳେ ନଡ଼ିଆ ସେ ନିଜ ହାତରେ ଉଠାଉଛି, ତାକୁ ଖାଉଛି ଆଉ ଚୁପଚାପ ସେ ଜାଗାରୁ ବାହାରି ଯାଉଛି। ପୋଲିସ ଅଧିକାରୀ ଜଣକ ମାଙ୍କଡ଼ଟିକୁ ଆସ୍ତେ ସେ ତାକୁ ଡାକୁଛନ୍ତି ଏବଂ କହୁଛନ୍ତି, ହାତ ଦେଖାଉଛନ୍ତି, ଇଙ୍ଗିତ କରି କହୁଛନ୍ତି ବାହାରକୁ ଯିବା ପାଇଁ। ମାଙ୍କଡ଼ଟି ଚୁପଚାପ ଶାନ୍ତ ଭାବରେ ବସିଛି। ତାପରେ ପୂଜା ସରିବା ପରେ ନଡ଼ିଆ ଭୋଗ ଥାଳିରୁ ଉଠାଉଛି, ନଡ଼ିଆ ଖାଉଛି ଆଉ ତାପରେ କ୍ରମଶଃ ଧୀରେ ଚାଲି ଯାଉଛି।